इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଲୁଗା ଦୋକାନ ରୁ ଚୋରି କରିବା ଅଭିଯୋଗରେ ୪ ଜଣ ଯୁବକଙ୍କୁ ଖୁଣ୍ଟିରେ ବାନ୍ଧି ପିଟିଲେ ଦୋକାନୀଙ୍କ ପରିବାର ଲୋକେ। ଘଟଣା ସ୍ଥଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ ହସପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ବର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସାର୍ଥା ଗ୍ରାମର ଅଜୟ ଦାସଙ୍କ ଲୁଗା ଦୋକାନରୁ କିଛି ଦିନ ପୂର୍ବରୁ କିଛି ଦୁର୍ବୁର୍ତ୍ତ ତାଲା ଭାଙ୍ଗି ଚୋରି କରିନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଚୋରମାନଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ତାଙ୍କ ଦୋକାନରୁ ଚୋରି କରିଥିବା ସନ୍ଦେହରେ ଗ୍ରାମର ତ୍ରୀଲୋଚନ ପ୍ରଧାନ, ସତିଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ଲୁହା ରଡ୍‌ରେ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୩ ଜଣ ଗୁରୁତର ହୋଇ ହସପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତ ଅଜୟ ଦାସ ଏବଂ ତାଙ୍କ ପୁଅକୁ ପୋଲିସ ଅଟକ ରଖିଛି। ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ସହ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସମ୍ପର୍କୀୟ।
ନାଁଟା କୁହନ୍ତୁ ଆଜ୍ଞା।
ରାଜେନ୍ଦ୍ର ପାତ୍ର।
କ'ଣ ଘଟଣା ଟିକେ କୁହନ୍ତୁ।
ଘଟଣା ସେ ଅଜୟ ଦାସର ଗୋଟେ କୋଷ୍ଟ କେନାଲ ଉପରେ ଲୁଗା ଦୋକାନ ଥିଲା। କିଛି ଦିନ ପୂର୍ବରୁ ତାର ଚୋରି ହେଇଯାଇଥିଲା। ଏକଥା ଗାଁକୁ ସବୁ ଲୋକଙ୍କୁ ଅବଗତ। ସିଏ କହୁଥାଏ ଯେ ମୋର ଚୋରି ହେଇଯାଇଛି। ଇତି ଅବସରରେ ଆଜିକା ଡେଟ୍ରେ ସକାଳୁ 7ଟା ଟାଇମ୍ରେ ଏଇ ୪ ଜଣ ପିଲାକୁ ତାଙ୍କ ଦୁଆରୁ ଯାଇକି ଡାକି ଆଣିକି ବାପା ମା କତିରୁ ଆମ ଘରକୁ ଚାଲ କହିକି, ତାପରେ ଆଣିକି ଇଲେକ୍ଟ୍ରିକ୍ ପୁଲ ଏଇ କେନାଲ ଆଡ଼ି ଉପରେ ତା ଦୋକାନ ପାଖରେ ଇଲେକ୍ଟ୍ରିକ୍ ପୁଲ ବାନ୍ଧିକି ବାପ ପୁଅ ନିର୍ମମ ଭାବରେ ତାଳ ଠାଙ୍ଗା ଏବଂ ଲୁହା ରଡ଼ ଏଇଥିରେ ମାଡ଼ ଦେବା ଭିତରେ ଏଇ ଯେଉଁ ମଙ୍ଗଳିଆ ବିଲି ଯେଉଁ ପିଲାଟା ତାର ପ୍ରାଣ ଗଲା, ଆଉ ଅନ୍ୟମାନେ ମେଡ଼ିକାଲରେ ପଡ଼ିଛନ୍ତି। ଦାବି ଆମର ଏଇଆ ଗାଁ ଲୋକଙ୍କର, ଯେଉଁଟାକି ଅନ୍ୟାୟ ଭାବରେ ଜଣକୁ ହତ୍ୟା କରିଦିଆଗଲା, ସେ ବାପା ମାର ଗୋଟେ ପୁଅ, ତାର ବଂଶ ବୁଡ଼ିଗଲା। ଯେ ଭୁଲ କରିଛି, ଭୁଲର ଦଣ୍ଡ ଆଇନ ଇଏରେ ସେ ଉଚିତ ଭାବରେ ଦଣ୍ଡ ପାଇବା ଉଚିତ।
ମୋ ନାଁ ହେଉଛି ଦୋଳଗୋବିନ୍ଦ ପ୍ରଧାନ।
କ'ଣ ଘଟଣା ଟିକେ କୁହନ୍ତୁ।
ଘଟଣା ହେଲା ହେଉଛି, ମୋ ଭାଇ ହେଲା ହେଉଛି ସକାଳୁ ହେଲା ଶୋଇଥିଲେ ହେଲା ହେଉଛି ଘରେ, କାଳିଆ ବିଲିକି ଛୁଆ ଗୋଟେ ହେଲା ହେଉଛି ସିଏ ଡାକିକି ନେଇଗଲେ। ଯାଇକି ସିଏ ତାଙ୍କର କ'ଣ ହେଲା ମୋ ଭାଇକି ସେଇଠି
କାଳିଆ କାହା ପୁଅ କହ?
ତାଙ୍କ ବାପ ନାଁ ହେଲା ହେଉଛି ବଇଁଶିଆ। ତାପରେ କାହିଁକି ହେଲା ହେଉଛି ନା ସେ କ'ଣ ହେଲା ତାଙ୍କୁ କହିଲେ ତ ଚାଲ ହେଲା ହେଉଛି ଢାବଲରେ ବିଡ଼ା ପିଟା ହେଲା ହବ ଚାଲ।
କାହିଁକି ନେଇଗଲେ ଉଠା?
ଦେଇକି ମୋ ଭାଇକି ଡାକିକି ନେଇଗଲେ। ଯାଇକି ତାଙ୍କ ଘରେ କ'ଣ ହେଲା ମାନେ ଝଗଡ଼ା ଝାଟି କରିକି ମୋ ଭାଇକି ବନ୍ଦୀ କରି ରଖିଲେ ତାଙ୍କ ଘରେ। ଦେଇକି ଯେଇ ଲୋକ ମାନେ ଯେ ଦୋକାନରେ ତ ଚୋରି ଦେଲା ହେଇଥିଲା ଲୁଗା ଯେ ଲୋକଙ୍କର, ସେ ଲୋକକୁ ହେଲା ହେଉଛି ଫୋନ୍ କରି ଡାକିଲେ ଯେ ଆସ, ଏଇ ଛୁଆମାନେ ଚୋରି କରିଛନ୍ତି। ଦେଲାକୁ ମୋ ଭାଇକି ସେମାନେ ନେଇଯାଇକି ଆଗକୁ ହେଲା ହେଉଛି ଗଛରେ ବାନ୍ଧି ପକେଇକି ହାତ, ତାପରେ ହେଲା ସେମାନଙ୍କୁ ହେଲା ହେଉଛି ମୋ ଭାଇକି ହେଲା ପିଟିଲେ। ତାଙ୍କ ବାପ ପୁଅ ୩ ଜଣ ଇଟା ଠୁକିକି ତା ଗୋଡ଼ ଛେଚି ଦେଇଛନ୍ତି, ହାତୁଡ଼ି ପିଟିକି ତା ହାତ ବି ଫଟି ଦେଇଛନ୍ତି, ତା ଗୋଡ଼ ଗଣ୍ଠି ହେଲା ହାଣି ଦେଇଛନ୍ତି। ଏଇଭଳିଆ ସବୁ ହେଲା କରିଛନ୍ତି।
କ'ଣ ଦାବି କରିବେ?
ଦାବି ଆମେ ତ ନ୍ୟାୟ ଚାହୁଁଛେ ହେଲା ହେଉଛି ନା। ଆମେ ତ ଯେତେ ମାନେ ବି କହିଲେ ଯେ ବୁଝିବେ, ଆମ ଭାଇ ଯେଉଁ ଭୁଲ କାମ କରିଛି ସେଇଟା ଆମେ ହେଲା ଆମେ ତ କହୁଥିଲେ ବୁଝାପଣା କିଛି ଗୋଟେ କରିବା, ନହେଲେ ଥାନାକୁ ଆମେ ଚାଲ, ତ ଆମ କଥା କେହି ବି କିଛି ଶୁଣିଲେନି ନା।
ପିଟି ପିଟି ମାରିଦେଲେ।
ପିଟି ପିଟି ତାପରେ ଲାଷ୍ଟକୁ ବି ଗୋଟେ ମାରିଦେଲେ ଆମ ଘର ପାଖିଆ ଭାଇ ସେ ଗୋଟେ ହେଲା ହେବେ। ସେମାନଙ୍କୁ ବି ଆମେ କହୁଛେ ତ ଛାଡ଼ିଦିଅ, ସେମାନେ ତ ଚୋରି କରିନାହାନ୍ତି ବୋଲି କହୁଛନ୍ତି, ତୁମେ କାହିଁକି ବାରମ୍ବାର ସେମିତି ତାଙ୍କୁ ପିଟୁଛ? ଆମ କଥା କାହାରି କଥା ଶୁଣନ୍ତି ପଛେ ମୋତେ ତାଙ୍କ ବାପ ତାଙ୍କ ଭାଇ କହୁଛନ୍ତି ତୁମେ ଛୁଆ ପଳାଅ, ତୁମେ ଏଠି ଜମା ରୁହନି ଜମା ଏ ପାଖରେ ଜମା।